ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ମୁଁ ଆଜି ତୁମମାନଙ୍କୁ କେଉଁ ଟପିକ୍ରେ ପଢ଼େଇବା ପାଇଁ ଯାଉଛି ନା ଆମର ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ତ ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବରୁ ପଢ଼ଉଥିଲି ଆମର EVS ବା ଏନଭାଇରନମେଣ୍ଟାଲ ସାଇନ୍ସ, ଯାହାକି ଆମର +3 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ପିଲାମାନେ ଆମେ ପଢ଼ୁଥିଲେ, ଠିକ୍ ଅଛି। ସୋ EVS ର ଆମର ଫୋର୍ଥ ୟୁନିଟ୍ ଚାଲିଥିଲା ପିଲାମାନେ, ୟୁନିଟ୍ ଆମର 4। ସୋ ଏଇ ଫୋର୍ଥ ୟୁନିଟ୍ର ଆମେ ବର୍ତ୍ତମାନ ଗୋଟେ ବିଟ୍ ପଢ଼ିବା, ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି ପିଲାମାନେ। ତ ଏଇ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଉପରେ ଟୋଟାଲ ଡିଟେଲ୍ସ ପଢ଼ିବା। ୟା ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ତୁମେମାନେ ଦେଖିନାହ, ତାହେଲେ ଆପ୍ରେ ଆମର ଦେଖିପାରିବ। ତ ପିଲାମାନେ, ଯେଉଁମାନେ ବି ଆପ୍ରେ ଏଯାଏଁ ଜଏନ୍ ହେଇନାହ, ତ ଏବେ ହିଁ ଜଏନ୍ ହେଇଯାଅ, ଠିକ୍ ଅଛି। ତ ଆମର ଆପ୍ରେ କ୍ଲାସ୍ ପ୍ରୋଭାଇଡ୍ କରାଯାଉଛି ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ଆପ୍, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଏଇ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ତୁମମାନଙ୍କୁ ଲିଙ୍କ୍ ମିଳିଯିବ, ତୁମେମାନେ ସେଇ କୋର୍ସରେ ଡିରେକ୍ଟଲି ମଧ୍ୟ ଜଏନ୍ ହେଇପାରିବ ପିଲାମାନେ, ଠିକ୍ ଅଛି। ତ ପିଲାମାନେ, ଆପ୍ରେ ତୁମମାନଙ୍କୁ ଆମର ୟୁନିଟ୍ ୱାଇଜ୍, ଓକେ, ତୁମର ୟୁନିଟ୍ ୱାଇଜ୍ କ୍ଲାସେସ୍ ଅଛି। ଜଷ୍ଟ ତୁମେମାନେ କ୍ଲିକ୍ କରିବ EVS course, ବାହାରି ପଡ଼ିବ ୟୁନିଟ୍ 1। ୟୁନିଟ୍ 1ରେ ଯେତିକି କ୍ଲାସେସ୍, ମନେକର 5ଟି କ୍ଲାସେସ୍ ଅଛି, 5ଟି କ୍ଲାସେସ୍ ଆସିଯିବ। ତାର ମନେକର 10ଟି ଫାଇଲ୍ ଅଛି, ନୋଟ୍ସ ଅଛି, ତାର ନୋଟ୍ସ ଆସିଯିବ। ଦେନ୍ ୟୁନିଟ୍ 2 ପୁଣି ସେମିତି video lecture, notes, unit 3 video lectures, notes, okay. ତାପରେ ତୁମମାନଙ୍କର ପ୍ରିଭିୟସ୍ ଇୟରର କୋଶ୍ଚିନ୍ସ, ତ ସବୁକିଛି ତୁମମାନଙ୍କର ଆପ୍ରେ ଆସିଯିବ। ଯେଉଁମାନେ ବି ଜଏନ୍ ହେଇନାହ, ଏବେ ହିଁ ଜଏନ୍ ହେଇଯାଅ ପିଲାମାନେ, ଠିକ୍ ଅଛି। ତ ଦେଖ, ଏବେ ଆମେ ପଢ଼ିବା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ତା ପୂର୍ବରୁ ଯେଉଁମାନେ ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବ, ଯଦ୍ୱାରା ଏମିତି ସବୁବେଳେ ସମସ୍ତ କ୍ଲାସେସ୍ ପାଇପାରିବ। ତ ଏଇସବୁ କ୍ଲାସେସ୍ ଆମର ଆପ୍ରେ ପିଲାମାନେ ଆଭେଲେବୁଲ୍ ରହୁଛି, okay, unit wise, bit by bit ସବୁ କ୍ଲାସେସ୍। ସୋ ଏଠି ଦେଖ, ପ୍ରଥମ ବିଟ୍ ସେ ଦେଇଛି ଆମର ଡାଏଟ୍ ଉପରେ। ଡାଏଟ୍ ମାନେ କ'ଣ? ତୁମେମାନେ ବହୁତ ସାରା ପ୍ଲେସ୍ରେ ପିଲାମାନେ ଶୁଣିଥିବ କି କିଏ ଡାଏଟ୍ ମେଣ୍ଟେନ୍ କରୁଛି। ତ ଦେଖ, ମନେକର ଅଧିକାଂଶ ପିଲାମାନଙ୍କ ଭିତରେ ତୁମେ ଶୁଣିଥିବ, ଯେଉଁମାନେ ଆମର ଜିମ୍ ଯାଉଛନ୍ତି, କିଛି ପିଲା କହନ୍ତି କି ଆମେ ଡାଏଟ୍ ମେଣ୍ଟେନ୍ କରୁଛୁ, ମାନେ ସ୍ପେସିଫିକ୍ କିଛିଟା ଡାଏଟ୍ ବା ଖାଦ୍ୟ ଯୋଉଟା ରହିଛି, ଯୋଉଟାକି ଆମ ମାଇଣ୍ଡକୁ ବାଲାନ୍ସ ରଖିବ, ତାପରେ ଆମର କ'ଣ ସ୍ୱାସ୍ଥ୍ୟ ଭଲ ରଖିବ। ତ ସେଇଟା ପାଇଁ ସେମାନେ କ'ଣ କରନ୍ତି ନା ଡାଏଟ୍ ମେଣ୍ଟେନ୍ କରିଥାନ୍ତି। ଆଉ କିଛି ଡାଏଟ୍ ମଧ୍ୟ କୁହାଯାଏ, ଯେଉଁମାନେ ମନେକର ହେଭି ଫ୍ୟାଟ୍ ହେଇଯାଇଥିବ, ସେମାନେ କହିବେ ଆମେ ଡାଏଟ୍ ମେଣ୍ଟେନ୍ କରୁଛୁ ବା ଅଳ୍ପ ଖାଉଛୁ। ବଟ୍ ଡାଏଟ୍ ମେଣ୍ଟେନ୍ର ଅର୍ଥ ହେଉଛି ସୁଷମ ଖାଦ୍ୟ ଖାଇବାଟାକୁ କୁହାଯାଏ ଡାଏଟ୍ ମେଣ୍ଟେନ୍, ବା ଯାହାର ଯେମିତି ଆମର କ'ଣ ଆକର୍ଡିଂ ଟୁ ଡକ୍ଟର୍ସ ଆମର ଇନଷ୍ଟ୍ରକ୍ସନ୍ ସମୟ ହେଇପାରେ କିମ୍ବା ଆମର ଯେକୌଣସି ଆଡଭାଇଜରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ହେଇପାରେ। ତ ଦେଖ, food has immense influence on our mind. It forms the mind as well as the body. A balanced mind, a yogic mind is a sattvic or pure mind. ତ ମାନେ ସାତ୍ୱିକ ବିଷୟରେ ଜାଣିଥିବ, ସାତ୍ୱିକ ଭୋଜନ ବୋଲି ମଧ୍ୟ କୁହାଯାଏ। ତ ଏଇଟାକୁ ଆମେ କହୁଛନ୍ତି ଡାଏଟ୍, ଓକେ। ଆର୍ ପଜିଟିଭ, ଯୋଉଥିରେ ଆମକୁ ପଜିଟିଭନେସ୍ ଆସେ, creative, compassionate. To attain this state, a sattvic diet is absolutely necessary. ସେଥିପାଇଁ କୁହାଯାଏ କି ଆମ ଷ୍ଟେଟକୁ କ'ଣ ସାତ୍ୱିକ ଡାଏଟ୍ର ଜରୁରତ ଅଛି, ବୁଝିହେଲା? ସମସ୍ତେ ସାତ୍ୱିକ ଡାଏଟ୍ ନେବା ଉଚିତ। ତ the mind is made from the subtlest portion of food. If the food we eat is impure, then our mind and thinking will be impure. ଯଦି ଆମ ଖାଦ୍ୟଟା ଇମ୍ପିଓର ହବ, ତାହେଲେ ଆମ ମାଇଣ୍ଡଟା କ'ଣ ହେଇଯିବ ନା ଇମ୍ପିଓର ହେଇଯିବ। ସେଥିପାଇଁ ପ୍ରଥମେ ଆମର ଖାଦ୍ୟରେ ସାତ୍ୱିକତା ଆଣିବାକୁ ପଡ଼ିବ। ତାପରେ ଦେଖ କ'ଣ କୁହାଯାଇଛି, the yogi always prefers a sattvic vegetarian diet because it increases vitality, vigor and good health and results in a healthy body and calm mind. ତ ଯେତେବେଳେ ଆମର ଭେଜିଟେରିଆନ ଡାଏଟ୍ ଜଣେ ନେଉଛନ୍ତି, ତ ତମେ ଅଧିକାଂଶ ପ୍ଲେସ୍ରେ ଦେଖିଥିବ ୟୋଗୀ ଋଷିମାନେ କ'ଣ କରିଥାନ୍ତି ନା ଆମର ଭେଜିଟେରିଆନ ଡାଏଟ୍ ନିଅନ୍ତି, ମାନେ ଅଲୱେଜ ଭେଜ୍ ଖାଆନ୍ତି, ଯୋଉଟାକି ଆମର ଭାଇଟାଲିଟିକୁ ଇନକ୍ରିଜ୍ କରିଥାଏ, ଆମର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ, ତା ସହିତ ହେଲ୍ଦି ବଡି ରହିବା ସହିତ ଶାନ୍ତ ମାଇଣ୍ଡ ମଧ୍ୟ ରହିଥାଏ। ସଚ୍ ସାତ୍ୱିକ ଫୁଡ୍ସ ଆର୍ କ'ଣ କ'ଣ ସେଗୁଡ଼ାକ ଦେଖ, barley, wheat, cereals, milk, honey, almond, butter, cheese, tomatoes, dates, fruits, honey and sugar candy and many other natural and wholesome products of a pure environment, ଯୋଉଟା ଗୋଟେ pure environment ର product ହେଇଥିବ। Nature is without the tension, worry and ambition of which we are all fond, ଯୋଉଟା କି ଅଧିକାଂଶ ଆମର କ'ଣ ଭେଜ ଉପରେ ସବୁ ଆସୁଛି, ଭେଜିଟେବୁଲ୍ସ, ଓକେ। ତ ଭେଜିଟେରିଆନ ହେବା ପାଇଁ ଏଠି ଆମର କ'ଣ କୁହାଯାଉଛି, ଭେଜିଟେରିଆନଟା ହେଉଛି ଗୋଟେ ସାତ୍ୱିକ ଫୁଡ, ସାତ୍ୱିକ ଭୋଜନ ବୋଲି କୁହାଯାଇଥାଏ। Meat is not prohibited by yoga. ୟୋଗାରେ ଆମର ମିଟ୍କୁ ପ୍ରୋହିବିଟେଡ୍ କରାଯାଇନି, ବଟ୍ ଏଇଟା ହାଇଲି ରାଜସିକ, ଯୋଉଟାକି ଆମେ କହୁଛନ୍ତି। ଦେଖ, ସାତ୍ୱିକ ରାଜସିକ ଭୋଜନ ମଧ୍ୟ ଗୋଟେ କୁହାଯାଏ। ମୁଁ ତୁମକୁ କ'ଣ କ'ଣ ଅଛି ସେଟା ପଢେଇବି, ବଟ୍ ଦେଖ, ଆମର ମିଟ୍ ବା ମାଂସ ଖାଇବାଟାକୁ ଆମର କ'ଣ ସାତ୍ୱିକରେ ଯିବନି, ସେଟା ହେଉଛି ରାଜସିକ ଭୋଜନ, ଓକେ। ୟୋଗାରେ ଏଟା ପ୍ରୋହିବିଟ୍ କରାହେଇନି, ବଟ୍ ଶାନ୍ତ ମାଇଣ୍ଡ ପାଇଁ ଭେଜିଟେରିଆନଟା ଭଲ। May be the cause of many diseases like TB. ତ ମିଟ୍ଟା ପ୍ରୋହିବିଟ୍ କରାହେଇନି, but may be causes some disease like TB, tuberculosis, cancer, kidney disease etcetera. ଠିକ ଅଛି। ସେଥିପାଇଁ ଦେଖିବ ତମର ଏଇସବୁ ଡିଜିଜ୍ ହେଲେ ଆମର ଚିକେନ, ମଟନ ଏଇସବୁ ଖାଇବା ପାଇଁ ମନା କରାଯାଇଥାଏ। ବୁଝିହେଲା? ସ୍ୱାମୀ ଶିବାନନ୍ଦ ସେଜ୍, ଦେଖ ସ୍ୱାମୀ ଶିବାନନ୍ଦ କ'ଣ କହିଥିଲେ? A vegetarian diet can produce supreme powers of the both body and mind and is highly conducive to divine contemplation and the practice of yoga. So ଆମର ପ୍ରାକ୍ଟିସ୍ ଅଫ୍ ୟୋଗାରେ ସବୁଠୁ ଭଲ ହେଲା ଭେଜିଟେରିଆନ୍ ଡାଏଟ୍। ଓକେ, ଯେଉଁମାନେ କେବଳ ହିଁ କେବଳ ଭେଜ୍ ଖାଉଛନ୍ତି, ସେଇଟା ବହୁତ ଭଲ ବଡି ପାଇଁ। A very important point is that a non-vegetarian diet involves the cruel taking innocent life. ଯୋଉଟାକି ଯେଉଁମାନେ ନନ୍ ଭେଜିଟେରିଆନ୍, ସେଟା କ'ଣ ନା ନିଷ୍ଠୁର ଭାବରେ ଇନୋସେଣ୍ଟ ଲାଇଫକୁ ଭୋଜନ କରିବା ସହିତ ସମାନ। ବୁଝିହେଲା? ସୋ ଆମର କ'ଣ ସବୁବେଳେ ଟ୍ରାଏ କରିବ କି ଅଧିକାଂଶ ଟାଇମ୍ ଭେଜିଟେରିଆନ୍ ରହିବା ପାଇଁ। Food is related to one's eating habits. In yogic practice, the ideal food is called mitahara, which refers to proper quality, proper quantity and proper mental set. Okay, ଯୋଉଟା ଆମେ ମିତାହାର କହୁଛନ୍ତି, ସେଟା ପ୍ରପର ରହିବା ଦରକାର। ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଅଛି। ଗୋଟେ ସାତ୍ୱିକ ଅଛି, ରାଜସିକ ଅଛି, ତାମସିକ ଭୋଜନ ଗୋଟେ ଅଛି। ଏସବୁ ତମେ ଓଡ଼ିଆରେ ମଧ୍ୟ ପଢିଥିବ, ସାତ୍ୱିକ ଭୋଜନ, ରାଜସିକ ଭୋଜନ, ତାମସିକ ଭୋଜନ। ଓକେ, ସୋ ସାତ୍ୱିକ ମାନେ ଯୋଉଟା ଆମର easily digestible, naturally grown, only ଆମର ଭେଜିଟେବୁଲ୍ସ ରିଗାର୍ଡିଂ, ଓକେ, ଭେଜ୍ ଉପରେ। ରାଜସିକ ମାନେ କ'ଣ? Physically active people, heavy to digest ଯୋଉଗୁଡ଼ାକ, ଓକେ, ଆମର ମିଟ୍ ମଧ୍ୟ ସେଥିରେ ଯାଇପାରିବ। ତାମସିକ ମାନେ କ'ଣ? ଦେଖ, ତାମସିକ ମାନେ these are never stimulating but usually unnatural in composition, stale, frozen ହେଇଥିବା ଖାଇବା, କ୍ୟାନ୍ଡ ଫୁଡ୍ସ या फिर bakery products of refined flour such as cake, pastry, chocolate, soft drink, tea, coffee, wines, liquor, tobacco, ଏଇସବୁ ହେଉଛି ତମର ତାମସିକ ଭୋଜନ। ଠିକ ଅଛି। ତାପରେ ଦେଖ, ଏଠି ତମର କୋଉ ଖାଇବାରେ କେତେ କ୍ୟାଲୋରି ତମମାନଙ୍କ ଦେଇଛି। ଯେଉଁମାନେ ସେକେଣ୍ଡାରୀ ୱାର୍କ ଆମର ରହୁଛି, calorie 8 2800, cost Rs 15.40। ଏଇଟା ତମର ଜଷ୍ଟ ଗୋଟେ ଡାଏଟ୍ ଉପରେ ଦେଇଛି, ଓକେ, ଯୋଉଟାକି ସବୁବେଳେ ଆମର ଚେଞ୍ଜ ରହୁଛି। ତାପରେ ଦେଖ, ୟୋଗିକ ମିଲ୍ର କ'ଣ କ'ଣ କମ୍ପୋଜିସନ୍। 30% ଗ୍ରେନ୍ସ ରହିବା ଦରକାର, ଯୋଉଟାକି wheat, rice, corn, barley, oats, okay. Then 20% dairy products, ଯୋଉଟାକି ମିଲ୍କ, ଆମର କ୍ଷୀର, ଦହି, ଛେନା ରହିବା ଦରକାର। 25% vegetables and roots, ଯୋଉଟାକି lady finger, spinach, bitter gourd, eggplant, parval, roots etcetera. ତାପରେ 2% ଫ୍ରୁଟ୍ସ ମଧ୍ୟ ରହିବା ଦରକାର ଆଉ ହନି ରହିବା ଦରକାର। 5% nuts, 18% other, ଯେମିତିକି ଅଏଲ୍, ଫ୍ୟାଟ୍ସ ଏସବୁ ରହିବା ଦରକାର। ଠିକ ଅଛି। ତାପରେ ଦେଖ, ହେଲ୍ଦି ଇଟିଂ ସେ କ'ଣ କହିଛି? The most important rule of healthy eating is not skipping any meal. ତ ପିଲାମାନେ ଦେଖ, ଏଇଟା ଆମର ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ ଉପରେ କଥା। ତ ଲାଇଫଷ୍ଟାଇଲ ତମେ ତମର କେମିତି ମ୍ୟାନେଜ କରୁଛ, ଠିକ ଅଛି। କିଏ ଆମର ହେଭି ଖାଇବା ଖାଉଛି, କିଏ ଲୋ ଖାଇବା ଖାଉଛି, କିଏ ଠିକଠାକ ପ୍ରପର ୱେରେ ଖାଉଛି, କିଏ ଡାଏଟ୍ ମେଣ୍ଟେନ୍ କରୁଛି। ତ କେମିତି ତମର ଗୋଟେ କ'ଣ ଲାଇଫଷ୍ଟାଇଲଟା ଭଲ ହେଇପାରିବ, ସେଥିପାଇଁ ଆମର ଏଇଟା କୁହାଯାଉଛି। ତ ଦେଖ, ତମମାନଙ୍କର ହେଲ୍ଦି ଇଟିଂ କେତେବେଳେ ଆମେ କହିବା? ଯେତେବେଳେ ଗୋଟିଏ ବି ମିଲ୍ ଯେଉଁମାନେ ସ୍କିପ୍ କରୁନାହ, ସେଇଟା ହେଉଛି healthy eating. Time to time ଖାଇବ। The most important rule of healthy eating is not skipping any meal. କୌଣସି ମିଲ୍ ସ୍କିପିଂ କରିବ ନାହିଁ। ଯଦି ତମେ ମିଲ୍ ସ୍କିପ୍ କଲ, ତାହେଲେ ତମର ମେଟାବଲିକ୍ ରେଟ୍କୁ କମେଇ ଦେଇଥାଏ। ବୁଝିହେଲା? Normal eating include three major meal. ତିନିଟା ମେଜର ମିଲ୍ ରହିବ, ଦୁଇଟା ସ୍ନାକ୍ସ ରହିବ। ଯେମିତିକି ସକାଳୁ ତମେ ଉଠିଲ, ଓକେ, ଉଠିଲା ମାନେ କ'ଣ କରିବ? ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କଲ, ଦେନ୍ ତମେ ମାନେ କ'ଣ କରିପାରିବ? It is the foremost vital meal of the day. Breakfast ସବୁବେଳେ ଉଠୁ ଉଠୁ ଆମର କ'ଣ କରିବ ନା ଫ୍ରେଶ୍ ହେଇକି ଖାଇବ। ବୁଝିହେଲା? ଏବଂ ପ୍ରଥମ ଆମର ଯୋଉ ଖାଉଛ, ହେଭି ହେବା ଦରକାର। ତାପରେ କ'ଣ ଦେଖ, ଯୋଉ ଆମର ମର୍ଣ୍ଣିଂରେ ଏବଂ ଆମର କ'ଣ ଇଭିନିଂରେ ଦୁଇଟା ଟାଇମ୍ ରହୁଛି, ଓକେ। ଏଇ ଦୁଇଟା ଟାଇମ୍ରେ ତମେମାନେ କ'ଣ କରିପାରିବ? ଆମର ହାଲକା ଭୋଜନ କରିବ ବା ଆମର କ'ଣ କରିବ? ଦେଖ, ଏଠି ମର୍ଣ୍ଣିଂରେ ଯୋଉଟା ଆମର କ'ଣ କହୁଛ, ବ୍ରେକଫାଷ୍ଟ କହୁଛନ୍ତି ଏବଂ ଇଭିନିଂରେ ଯୋଉଟା ସୁପର, ଓକେ। ତ ଏଇ ଦୁଇଟା ରହିବା ଦରକାର। ତା ସହିତ ତିନିଟା ମିଲ୍, ଓକେ। ତିନିଟା ମିଲ୍, ତମେ 10ଟା ବେଳକୁ ଗୋଟେ ମିଲ୍ ନେଇପାରିବ, ତାପରେ ତମର ଲଞ୍ଚ ଗୋଟେ କରିପାରିବ 1ଟା କି 2ଟା ବେଳକୁ, ତାପରେ ତମେ ରାତି ଆମର କ'ଣ 8ଟାରୁ 10ଟା ଭିତରେ ଗୋଟେ କ'ଣ କରିପାରିବ ନା ଆମର ଡିନର କରିପାରିବ। ବୁଝିହେଲା? ତ ତମର ତିନୋଟି ମିଲ୍ ଏବଂ ଦୁଇଟା କ'ଣ ସ୍ନାକ୍ସ, ଏତିକି ରହିବା ଦରକାର ତମର ହେଲ୍ଦି ଇଟିଂରେ। ତାପରେ ଦେଖ, ଆଉ କ'ଣ କ'ଣ ଦେଇଛି ଦେଖିବା। Learn simple ways to prepare food. Healthy eating doesn't have to mean complicated eating. Healthy eating ର ମିନିଂ ନୁହେଁ ଯେ ତମେ ଯାହା ପାରିଲ ତାହା ଖାଇବ। କିଛି ଗୋଟେ ଆମର କ'ଣ ତାର ମେକିଂ ପ୍ରୋସେସରେ ଆମର ଶୁଦ୍ଧତା ରହିବା ଦରକାର। ମନେକର ତମେ କହିବ ଉଠୁ ଉଠୁ ମୁଁ ଚିକେନ ଖାଇବି, ତାପରେ ଆମର କ'ଣ ମନ ଇଚ୍ଛା ଯାହା ଆମର ଚାଉମିନ କିମ୍ବା ଆମର ଫାଷ୍ଟ ଫୁଡ୍ସ, ଜଙ୍କ ଫୁଡ ଯାହା କିଛି ଅଛି ସେସବୁ ଖାଇବି, ତ ହେଲ୍ଦି ଇଟିଂ ତାକୁ ଆମେ କହିବାନି। Healthy eating time to time ଖାଇବ, ତା ସହିତ ଖାଇବାଟା ମଧ୍ୟ ହେଲ୍ଦି ହେଇଥିବା ଦରକାର। ଭେଜିଟେବୁଲ୍ସ ଜୁସ୍ ହେଇଥିବ କିମ୍ବା ତୁମର ଫ୍ରୁଟ୍ ଜୁସ୍ ହେଇଥିବ କିମ୍ବା ଆମର କ'ଣ ଯାହା ତୁମକୁ ବର୍ତ୍ତମାନ ମୁଁ ଜଣେଇଲି ସାତ୍ୱିକ ଭୋଜନ ହେଇଥିବ, ତାହେଲେ ତୁମର ହେଲ୍ଦି ଇଟିଂ ବୋଲି ତାକୁ ଆମେ କହିପାରିବା। ବାଲାନ୍ସ ଡାଏଟ୍ କ'ଣ ଦେଖ, ତାର ବେନିଫିଟ୍ କ'ଣ। Healthy eating increases energy, energy increase କରିଥାଏ। Then improve the way your body function, body ଫଙ୍କସନ୍କୁ ଆମର ଭଲ ଭାବରେ କେମିତି ଆମର କ'ଣ କଣ୍ଟିନ୍ୟୁ ହେଇପାରିବ ସେଥିପାଇଁ ମଧ୍ୟ ହେଲ୍ପ କରିଥାଏ ବାଲାନ୍ସ ଡାଏଟ୍। ଓକେ, ତାପରେ ଦେଖ ଫିଜିକାଲ ଏକ୍ସରସାଇଜର ରୋଲ୍ କ'ଣ ତୁମ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟରେ। ପିଲାମାନେ, ଫିଜିକାଲ ଏକ୍ସରସାଇଜଟା ସବୁବେଳେ ଜରୁରୀ। Exercises are any bodily activity that enhances or maintain physical fitness. ତୁମର ଫିଜିକାଲ ଫିଟନେସ୍ ପାଇଁ ଆମର ଫିଜିକାଲ ଏକ୍ସରସାଇଜଟା ନିହାତି ଭାବରେ ଜରୁରୀ, ଠିକ୍ ଅଛି। ଅଦରୱାଇଜ ପିଲାମାନେ ଦେଖିବ କେବଳ ଖାଇ ଚାଲିଥିବ, ଯଦି କୌଣସି ଫିଜିକାଲ ଏକ୍ସରସାଇଜ ନ କରିବ, ମେ ବି ଆମର ମେଦବହୁଳତା ରୋଗ ହେବାର ଚାନ୍ସେସ୍ ଆସିଥାଏ, ଯେଉଁଟାକି ଆମେ ଡାଇବେଟିସ୍ ମଧ୍ୟ କହୁଛନ୍ତି ପିଲାମାନେ, ଏବଂ ଅଲଗା ଅଲଗା ଡିଜିଜ୍ ମଧ୍ୟ ହେବାର ଚାନ୍ସେସ୍ ରହିଯାଇଥାଏ। ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏକ୍ସରସାଇଜ ତୁମମାନଙ୍କୁ କରିବା ଦରକାର। ତ ଏଠି ଦେଖ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସରସାଇଜ ଦେଇଛି, ମୁଁ ତୁମକୁ ୱାନ୍ ବାଇ ୱାନ୍ କହୁଛି। ସୁଇମିଂ ଗୋଟେ ଅଛି, ସୁଇମିଂଟା ମଧ୍ୟ କରିବା ଦରକାର। Swimming is an excellent form of exercise. Swimming can improve the posture and circulation. It is a healthy activity. There are certain risks with swimming like drowning, exposure to chemicals, infection, inhalation of water. ତ ସୁଇମିଂଟା ଆମର କ'ଣ ଗୋଟେ ଫିଜିକାଲ ଏକ୍ସରସାଇଜ ଭାବରେ ଭଲ ଏକ୍ସରସାଇଜ। ତାପରେ skipping rope. Okay, skipping is very simply compare to the other exercise. This is very good aerobic exercise and it can also be combined with other activities such as walking, running. Walking କରିପାରିବ, ରନିଂ କରିପାରିବ। ଓକେ, ତାପରେ ତୁମମାନଙ୍କର ଯାହା ସବୁ ଯେମିତି ଦେଖିଥିବ ଆମର ଫିଜିକାଲ ଟେଷ୍ଟ ବେଳକୁ ଆମର କ'ଣ ଡିଫେନ୍ସ ଲାଇନ୍ ଗୁଡ଼ାକ ନିଆଯାଏ, ରୋପ୍ କ୍ଲାଇମ୍ବିଂ, ଏସବୁ ମଧ୍ୟ କରିପାରିବ। ତାପରେ ଅଛି ସାଇକ୍ଲିଂ। ସାଇକ୍ଲିଂ ମଧ୍ୟ ଗୋଟେ ଭଲ ଫିଜିକାଲ ଆମର ଏକ୍ସରସାଇଜ। ଦେନ୍ ଜଗିଂ। ଓକେ, ଏକ୍ସରସାଇଜର ବେନିଫିଟ୍ କ'ଣ ନା ଆମ ୱେଟ୍କୁ ସେ କଣ୍ଟ୍ରୋଲ କରିଥାଏ ଏବଂ ଆମର କ୍ୟାଲୋରିଜକୁ ବର୍ନ କରିଥାଏ। ତା ଦ୍ୱାରା କ'ଣ ହେଇଥାଏ ନା ଆମର ଏନର୍ଜି ଗେନ୍ ହେବା ସହିତ ହେଲ୍ଦି ରହିଥାନ୍ତି। ତାପରେ ଦେଖ ଏକ୍ସରସାଇଜ କ'ଣ କ'ଣ ପ୍ରୋବ୍ଲେମକୁ କ୍ଲିୟର କରିଥାଏ। ଷ୍ଟ୍ରୋକ୍ ଯେଉଁ ହେଉଛି ସେଟା ଏକ୍ସରସାଇଜ କଲେ ହେବନି। ମେଟାବଲିକ୍ ସିଣ୍ଡ୍ରୋମ୍ ଯାହା ହେଉଛି, ହାଇ ବ୍ଲଡ୍ ପ୍ରେସର ମଧ୍ୟ ହେବ ନାହିଁ ଏକ୍ସରସାଇଜ କଲେ। ଟାଇପ୍ 2 ଡାଇବେଟିସ୍ ମଧ୍ୟ ହେବ ନାହିଁ। କୌଣସି ଡିପ୍ରେସନରେ ଥିଲେ ମଧ୍ୟ କ'ଣ ଡିପ୍ରେସନ୍ ଡିକ୍ରିଜ୍ ହେବ, ଆଙ୍ଗଜାଇଟି ବେଶୀ ରହିବନି, ମେନି ଟାଇପ୍ସ ଅଫ୍ କ୍ୟାନ୍ସର ମଧ୍ୟ ହେବାର ଚାନ୍ସେସ୍ କମିଯିବ, ଆର୍ଥ୍ରିଟିସ୍ ହେବନି, ଫଲ୍ସ ହେବନି। ଓକେ, ତ ଏଇସବୁର ଚାନ୍ସେସ୍ କମିଯିବ ଯଦି ତୁମେମାନେ ଏକ୍ସରସାଇଜ କରୁଛ। ଏକ୍ସରସାଇଜ ମଧ୍ୟ ତୁମମାନଙ୍କର ମୁଡ୍କୁ ଇମ୍ପ୍ରୁଭ୍ କରିଥାଏ, ଏନର୍ଜି ବୁଷ୍ଟ କରିଥାଏ ଏବଂ ଆମର କ'ଣ ସ୍ଲିପ୍କୁ ମଧ୍ୟ ପ୍ରମୋଟ୍ କରିଥାଏ। ଦେଖିଦେବ ଯେତେବେଳେ ତୁମେମାନେ ଅଧିକ ଏକ୍ସରସାଇଜ କରିଦିଅ, ତୁମକୁ ଅଧିକ ରେଷ୍ଟର ଦରକାର ହୋଇଥାଏ ଏବଂ ଅଧିକ ତୁମେ ଶୋଇପଡ଼ିଥାଅ। ତ ସେଥିପାଇଁ ଯଦି ତୁମେ ଏକ୍ସରସାଇଜ କରୁଛ ଠିକ୍ଠାକ୍, ତାହେଲେ ତୁମର ସ୍ଲିପ୍ଟାକୁ ମଧ୍ୟ ବେଟର ପ୍ରମୋଟ୍ କରିଥାଏ। ବୁଝିହେଲା? Exercise puts the spark back into your sex ଲାଇଫ୍କୁ ମଧ୍ୟ ଆମର କ'ଣ ନା ଠିକ୍ଠାକ୍ ରଖିଥାଏ। Exercise can be fun. Exercise and physical activity can be enjoyable. Enjoyable ହେବା ଦରକାର, କେମିତି ନୁହେଁ କି ବାଧ୍ୟ ବାଧ୍ୟକତାରେ କରିବ, ଠିକ୍ ଅଛି। ଦେନ୍ ସ୍ଲିପିଂ ହାବିଟ୍ ମଧ୍ୟ ତୁମମାନଙ୍କର ରହିବା ଦରକାର, early to bed and early to rise. ଆମର ଯେଉଁ ସ୍ଲିପିଂ ହାବିଟ୍ ବର୍ତ୍ତମାନ ପିଲାମାନେ ଅଧିକାଂଶ ପିଲାମାନେ କ'ଣ କରୁଛନ୍ତି, ରାତି 12ଟା 1ଟା 2ଟା ପର୍ଯ୍ୟନ୍ତ ମୋବାଇଲ ଦେଖୁଛନ୍ତି, ତାପରେ ଶୋଉଛନ୍ତି, ତାପରେ ଉଠୁଛନ୍ତି ଦିନ 8ଟା 9ଟା 10ଟା। But it is not a good habit. Okay, ସ୍ଲିପିଂର ଗୋଟେ ହାବିଟ୍ ରହିବା ଦରକାର, ଜଲ୍ଦି ବେଡ୍କୁ ଯିବ ଏବଂ ଉଠିବ ମଧ୍ୟ ଜଲ୍ଦି ବେଡ୍ରୁ। ଯେମିତିକି ମନେକର ତମେ 8ଟା 9ଟା ବେଳକୁ ଖାଇଦେଲ, ୱିଦିନ୍ 10, ଓକେ, ୱିଦିନ୍ 10 ତମେ ବେଡ୍କୁ ଗଲ, ତାପରେ ସକାଳେ ତମେ 4ଟାରୁ 5ଟା ଭିତରେ ଉଠି ପଡ଼ିବ, ଠିକ୍ ଅଛି, ଯେଉଁଟାକି ଗୋଟେ ପରଫେକ୍ଟ ସ୍ଲିପିଂ ହାବିଟ୍ ରହିବ। ବୁଝିହେଲା? ତ ଏଇଟା ହେଉଛି ତମର early to bed and early to rise, ଯେଉଁଟା ତମମାନଙ୍କର କ'ଣ କରିଥାଏ ନା ଆମର ବହୁତ ହେଲ୍ପ କରିଥାଏ ତମ ବଡ଼ିରେ। କୌଣସି ଆମର ଡିଜିଜ୍, ଯେମିତିକି ତମର ଅଧିକ ରାତି ପର୍ଯ୍ୟନ୍ତ ତମେ କ'ଣ କରୁଛ, ଚେତା ରହୁଛ, ତାହେଲେ I problem ମଧ୍ୟ କ୍ରିଏଟ୍ ହେଇଥାଏ। ତା ସହିତ ତମର କ'ଣ ହେଇଥାଏ, ଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଇଥାଏ। ଏଇସବୁ ପ୍ରୋବ୍ଲେମ୍ ରହିବ ନାହିଁ ପିଲାମାନେ, ଠିକ୍ ଅଛି। So early to bed and early ଆମର କ'ଣ ଅର୍ଲି ଟୁ ରାଇଜ୍ ରହିବା ଦରକାର। Sleep smart, smart sleep ହେବା ଦରକାର। କ'ଣ ସେଟା ଦେଖ, of those that said their phone is the last thing they look at before falling asleep at night. During that time, 80% are scrolling through in social media. ତ ଏଇଟା ତମେ ସମସ୍ତେ ବି ଜାଣିଥିବ, 80% ଲୋକ ଆମର କ'ଣ କରୁଛନ୍ତି, ଶୋଇବା ପୂର୍ବରୁ ମୋବାଇଲ ଦେଖୁଛନ୍ତି ଏବଂ ଆମର ସୋସିଆଲ ମିଡ଼ିଆ ସ୍କ୍ରୋଲ କରୁଛନ୍ତି। ସେଇ ସୋସିଆଲ ମିଡ଼ିଆ ଭିତରୁ 78% ଭିଡ଼ିଓ ଦେଖୁଛନ୍ତି, 63% are checking email, 58% are sending receiving text message, 53% are setting their alarms, 50% are looking at pictures, 46% are reading news not related to the pandemic or politics, 43% are reading news about the COVID-19 pandemic and 39% are reading political news. ତ ସ୍ଲିପିଂ ୟା ଦ୍ୱାରା କ'ଣ ହେଇଥାଏ? ଯେତେବେଳେ ଆମର ଅନନେସେସରି ସବୁ ଆମର କ'ଣ ମୋବାଇଲ ଦେଖିବା ଅଧିକ ବଢ଼ିଯାଇଥାଏ, ସେତେବେଳେ କ'ଣ ହେଇଥାଏ ନା ସ୍ଲିପିଂ ଡିଜର୍ଡର ହେଇଥାଏ। କ'ଣ କ'ଣ ସ୍ଲିପିଂ ଡିଜର୍ଡର ଦେଖ। ସ୍ଲିପିଂ ଡିଜର୍ଡର ଅଛି। The common sleep disorder are insomnia, sleep apnea, then narcolepsy, REM sleep behavior disorder, restless leg syndrome, metabolic syndrome, sleepwalking and sleep talking. ଶୋଇଥିଲା ବେଳେ କଥା କହୁଥିବ, ଶୋଇଥିଲା ବେଳେ ଚାଲୁଥିବ, ଓକେ, ଏଇଗୁଡ଼ାକ ଡିଜିଜ୍ ସବୁ ହେଇଥାଏ। Insomnia. Insomnia is characterized by an inability to initiate or maintain sleep. ଏଟା ସ୍ଲିପ୍ ମେଣ୍ଟେନ୍ କରିପାରନ୍ତି ନାହିଁ। Then narcolepsy, excessive day time sleeping, ଯେଉଁଟାକି ଆମର ଡେ ଟାଇମ୍ରେ ଅଧିକ ଶୋଇପଡ଼ନ୍ତି ଏବଂ ରାତି ଶୋଇପାରନ୍ତି ନାହିଁ। Then restless leg syndrome, RLS is characterized by an unpleasant creeping sensation, often feeling like it is originating in the lower leg but often associated with aches and pain throughout the leg. Leg through ରେ ଆମର ଯୋଉଟା pain ହେବ ଅଧିକ, ଯୋଉଟା creeping କୁ ଆମର unpleasant ଲାଗିବ, ଓକେ, ତ ସେଇଟାକୁ ଆମେ କହିବା restless leg syndrome। ତାପରେ sleep apnea. Sleep apnea ମାନେ snoring may be more than just an annoying habit, it may be a sign of sleep apnea. Persons with sleep apnea make periodic gasping or snorting noises during which their sleep is momentarily interrupted. Gentle air pressure administered during sleep, typically in the form of a nasal continuous positive airway pressure device, may be effective in the treatment of sleep apnea. ତ ସ୍ଲିପ୍ apnea ରେ କ'ଣ ହେଇଥାଏ ନା ଆମର କ'ଣ ପ୍ଲିଜେଣ୍ଟଲି ଶୋଇପାରିନଥାନ୍ତି, ଆମର କ'ଣ ହେଇଥାଏ ନାଜାଲ ଥ୍ରୋରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ତ ଏଇଥିପାଇଁ ମଧ୍ୟ ଆମର ଏୟାରୱେ ପ୍ରେସର ଡିଭାଇସ୍ ୟୁଜ୍ କରାଯାଇଥାଏ, ଯେଉଁଟାକି ଆଡଲ୍ଟ ମାନଙ୍କର ଦେଖ 18 to 60 years ଭିତରେ 7 or more hours per night. Then ଆମର ଏତିକି କ'ଣ ହେବା ଦରକାର ନା ଆଇଡ଼ିଆଲ ସ୍ଲିପିଂ ରହିବା ଦରକାର। ଯଦି ଏତିକି ସ୍ଲିପିଂ ଆଇଡ଼ିଆଲ ନ ରହୁଛି ତାହେଲେ ଠିକଠାକ ନାହିଁ। ଓକେ, ତ 18ରୁ 60 ବର୍ଷ ଲୋକମାନେ 7 ଘଣ୍ଟା କିମ୍ବା 7 ଘଣ୍ଟାରୁ ଅଧିକ ରାତି ଶୋଇବା ଦରକାର, ଯେଉଁଟାକି ତୁମମାନଙ୍କର କ'ଣ 10ଟାରୁ ଯଦି ଶୋଇପଡ଼ୁଛ ତାହେଲେ 5ଟା ବେଳକୁ ଉଠିଲା ବେଳକୁ ତୁମର 7 ଘଣ୍ଟା ଆରାମସେ ହେଇଯିବ। ଠିକ ଅଛି। ତାପରେ ଯେଉଁମାନେ 61 ବର୍ଷରୁ 64 ବର୍ଷ ରହିଲେ ସେମାନେ 7ରୁ 9 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଦରକାର। ଦେନ୍ 65 ବର୍ଷରୁ ଅଧିକ ଯେଉଁମାନେ 7ରୁ 8 ଘଣ୍ଟା ଶୋଇବା ଦରକାର। ଠିକ ଅଛି। ତ ଏତିକି ଟାଇମ୍ ଯଦି ରାତିରେ ଶୋଉନାହ ତାହେଲେ ଟ୍ରାଏ କର ଏବେଠୁ ଏତିକି ଟାଇମ୍ ରାତିରେ ଶୋଇବା ପାଇଁ ଟ୍ରାଏ କରିବ। ଠିକ ଅଛି। ତାପରେ ଦେଖ ଏଜ୍ ଗ୍ରୁପ୍ ଦେଇଛି ରେକମେଣ୍ଡେଡ୍ ଆୱାର୍ସ ଟୁ ସ୍ଲିପ୍, କେତେ ଘଣ୍ଟା ଲେଖାଏଁ ଶୋଇବା ଦରକାର। ଠିକ ଅଛି। ଦେଖ ଏଜ୍ ଗ୍ରୁପ୍ ଯେଉଁଟା ରହୁଛି 4ରୁ 12 ମାସ ପିଲା, ଓକେ, ଯେଉଁମାନେ ଶିଶୁମାନେ ରହୁଛନ୍ତି ସେମାନେ 24 ଘଣ୍ଟା ଭିତରୁ 12ରୁ 16 ଘଣ୍ଟା ସେମାନେ ଶୋଇବା ଦରକାର। ଠିକ ଅଛି। ଶିଶୁମାନେ ଟଡଲର 1 ବର୍ଷରୁ 2 ବର୍ଷ ଯେଉଁମାନଙ୍କର 11 ଘଣ୍ଟାରୁ 14 ଘଣ୍ଟା ଶୋଇବା ଦରକାର। ପ୍ରି ସ୍କୁଲ ଯେଉଁମାନେ ଯାଉଛନ୍ତି 3ରୁ 5 ବର୍ଷ 10ରୁ 13 ଘଣ୍ଟା ସେମାନେ ନିଶ୍ଚିତ ଭାବେ ଶୋଇବା ଦରକାର। ସ୍କୁଲ ଏଜ୍ର ଯେଉଁମାନେ ରହୁଛନ୍ତି 6ରୁ 12 ବର୍ଷ 9ରୁ 12 ଘଣ୍ଟା ସେମାନେ ନିଶ୍ଚିତ ଭାବେ ଶୋଇବା ଦରକାର। ଠିକ ଅଛି। ଦେନ୍ 10 ଏଜ୍ ଆମର ଯେଉଁମାନେ ଟିନ୍ ଏଜ୍ରେ ରହୁଛନ୍ତି 13ରୁ 18 ବର୍ଷ ପିଲାମାନେ 8ରୁ 10 ଘଣ୍ଟା ନିହାତି ଭାବରେ ଶୋଇବା ଦରକାର। ଆଡଲ୍ଟ ମାନେ ଯେଉଁମାନେ ରହୁଛନ୍ତି 18ରୁ 60 ବର୍ଷ 7ରୁ 7 ଘଣ୍ଟା କିମ୍ବା ତାଠାରୁ ଅଧିକ ଶୋଇବା ଦରକାର। ଓକେ, ତାପରେ ଦେଖ habits to improve sleep. Sleep ଟାଇମ୍ରେ କ'ଣ କ'ଣ ହାବିଟ୍ ରଖିବ? Be consistent, go to bed at the same time each night. ସବୁ ରାତିରେ ସେମ୍ ଟାଇମ୍ରେ ହିଁ ବେଡ୍କୁ ଯିବ। ଠିକ୍ ଅଛି। ଏବଂ ସବୁ ଟାଇମ୍ରେ ସବୁ ରାତି ଆମର କ'ଣ ମର୍ଣ୍ଣିଂରେ ସେମ୍ ଟାଇମ୍ରେ ହିଁ ଉଠିବାକୁ ଟ୍ରାଏ କରିବ, ଇନକ୍ଲୁଡ଼ିଂ ଦ ୱିକେଣ୍ଡସ୍, ୱିକେଣ୍ଡସ୍ ଟାଇମ୍ରେ ବି। Okay, make sure your bedroom is quiet, dark, relaxing and at a comfortable ଟେମ୍ପରେଚରରେ ରହିବା ଦରକାର। Remove electronic device such as TV, computer, phones from the bedroom. ବେଡରୁମ୍ରେ ଏସବୁ ଆମର ରଖିବ ନାହିଁ, ଯଦି ବି ରଖୁଛ ଡିଷ୍ଟାନ୍ସରେ। ଓକେ, ଆଭଏଡ୍ ଲାର୍ଜ ମିଲ୍ସ। ରାତି ଟାଇମ୍ରେ ଲାର୍ଜ ମିଲ୍ ଖାଇବ ନାହିଁ, ହାଲକା ମିଲ୍ ଖାଇବ ଏବଂ ତା ସହିତ ରାତି ଟାଇମ୍ରେ କ୍ୟାଫେନ୍, ଆଲକୋହଲ ଏସବୁ ନେବ ନାହିଁ। ଟୋବାକୋ ୟୁଜ୍ କରିବ ନାହିଁ ଶୋଇବା ପୂର୍ବରୁ ଏଣ୍ଡ କିଛିଟା ଏକ୍ସରସାଇଜ କରିକି ଶୋଇବ। Being physically active during the day can help you fall asleep more easily at night. ଯେଉଁଟାକି ତୁମେ କ'ଣ ଦିନ ବେଳେ ବି ଯଦି ଏକ୍ସରସାଇଜ କରିଥିବ ମର୍ଣ୍ଣିଂରେ, ଦେନ୍ ଏଇଟା ଆମର ଇଜିଲି ହୁଏ ରାତି ଟାଇମ୍ରେ ଶୋଇବା ପାଇଁ। ୟୋଗା ଦେନ୍ ଅଛି ଦେଖ। The word yoga has originally been derived from the Sanskrit word yuj, which means to unite or to join. It's the union of body. ତ ବଡିର ୟୁନିୟନକୁ ହିଁ ୟୋଗା କୁହାଯାଏ। ମାଇଣ୍ଡ ଆଣ୍ଡ ସୋଲ୍। ତ ଯେତେବେଳେ ଆମ ବଡି, ମାଇଣ୍ଡ, ସୋଲ୍ର ୟୁନିୟନ ହେଉଛି ତାକୁ ଆମେ କହୁଛନ୍ତି ୟୋଗା, ଯେଉଁଥିରେ ଆମ ବଡି ମଧ୍ୟ ଶାନ୍ତ ରହିବ, ମାଇଣ୍ଡ କାମ୍ ରହିବ, ଆମ ଆତ୍ମା ଏବଂ ମନ ଏବଂ ଶରୀର ଯେତେବେଳେ ମିଳନ ହେବ, ତାକୁ କୁହାଯାଏ yoga. In Hatha Yoga, the ultimate aim of yoga and yogic practices has been derived as integration of personality at the highest level. It is a great tool to keep oneself physically fit, mentally sound, socially adjustable and emotionally balanced, and it also prepare ground for the spiritual development of an individual. ତ ୟୋଗା ଦ୍ୱାରା କ'ଣ କ'ଣ ହେଇଥାଏ? ଫିଜିକାଲି ଫିଟ୍ ରହିବା ସହିତ ସ୍ପିରିଚୁଆଲ ଡେଭଲପମେଣ୍ଟ ହେଇଥାଏ, ମାଇଣ୍ଡ କାମ୍ ରହିଥାଏ, ସେଲ୍ଫ ରିଅଲାଇଜେସନ୍ ଫିଲ୍ ହେଇଥାଏ, ଫିଜିକାଲ ଷ୍ଟ୍ରେନ୍ଥ ଆସିଥାଏ, ଇମୋସନାଲ ଷ୍ଟାବିଲିଟି ଆସିଥାଏ, ସୋସାଇଟିରେ କେମିତି ଆଡ଼ଜଷ୍ଟ ହେଇକି ରହିବ ସେଟା ଆମର ସେଇ ଆମର କ'ଣ ଫିଲିଙ୍ଗସ୍ ଆସିଥାଏ, ପର୍ସନାଲ ଗ୍ରୋଥ ଆସିଥାଏ, ପ୍ରଫେସନାଲ ଗ୍ରୋଥ ଆସିଥାଏ। ଓକେ, ତାପରେ ଦେଖ କ'ଣ କ'ଣ ୟୋଗା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଅଛି। ଦେଖ, ଭକ୍ତି yoga, yoga of devotion is summed up as a mode of worship which consists of unending and loving remembrance of God, ଯୋଉଟାକୁ ଭକ୍ତି ୟୋଗା ବୋଲି କୁହାଯାଏ। ଦେନ୍ କର୍ମ ୟୋଗା ବା ନିଷ୍କାମ କର୍ମ yoga, yoga of selfless action. ତ ଗୋଟେ ହେଲା ଭଗବାନଙ୍କୁ ପ୍ରାର୍ଥନା କରିବ, ଆଉ ଗୋଟେ ହେଲା ନିସ୍ୱାର୍ଥପର ହେଇକି କାର୍ଯ୍ୟ କରିବ, where actions are done without attachment to the result. It is emphasized by many as the ideal path. କୌଣସି ତମେ ଫଳର ଆଶା ନ ରଖି କାର୍ଯ୍ୟ କରିଚାଲିବ। ଦେନ୍ ଜ୍ଞାନ ଯୋଗ, ଯୋଉଟା କୁହାଯାଏ yoga of self transcending knowledge, is a path gain the true knowledge about the self. ନିଜ ବିଷୟରେ ଜାଣିବାକୁ ଟ୍ରାଏ କରିବ। ଓକେ, ତାପରେ ଦେଖ କ'ଣ କ'ଣ ଦେଇଛି। Nowadays, yoga, which originated in India, has spread all over the world. World has realized the benefits of yoga to a great extent. Yoga is an invaluable gift of ancient Indian tradition. It embodies unity of mind and body. Through changing our lifestyle and creating consciousness, it can help us to deal with climate change. International Yoga Day. ତ ଏଇ ଥ୍ରୋରେ କ'ଣ ହେଉଛି ନା ୟୋଗାକୁ ଆମର ପ୍ରମୋଟ କରାହେଉଛି, ଯଦ୍ୱାରା ଲୋକମାନେ ଏଇ ବିଷୟରେ ଜାଣିପାରିବେ। ଠିକ ଅଛି। ତାପରେ ଦେଖ, over a long period of time many yogis, philosophers and scholars such as Patanjali, Gandhiji, Sri Aurobindo, various other have accepted yoga as a tool for self-realization. Okay, Gandhiji's morality is purely grounded on the realization of the actual self, Atman, which includes identification with life, which is according to him impossible without self purification. ଯେ ପର୍ଯ୍ୟନ୍ତ ନିଜେ ଶୁଦ୍ଧ ନ ହେଇଛ, ସେ ପର୍ଯ୍ୟନ୍ତ ଅନ୍ୟକୁ ଶୁଦ୍ଧ କରିପାରିବ ନାହିଁ। ଠିକ ଅଛି। ତାପରେ ତମମାନେ ପତଞ୍ଜଳି ୟୋଗା ମଧ୍ୟ ଜାଣିଥିବ, କୁନ୍ଦଲିନୀ ୟୋଗା, ହଠ ୟୋଗା, ମନ୍ତ୍ର ୟୋଗା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଲାମାନେ ୟୋଗା ରହିଛି। ତାପରେ ଦେଖ ଦେଇଛି guidelines for the practice of meditation. Meditation ମାନେ ଧ୍ୟାନ। ତା ପାଇଁ କ'ଣ ଗାଇଡଲାଇନ୍ସ ଅଛି ଦେଖ। Practice of asana and pranayama will help in developing ability to sit in one comfortable position for a considerable period of time in meditation. Meditation ମାନେ କ'ଣ? ଧ୍ୟାନରେ ବସିବ। ୟା ପାଇଁ ତମର ଆସନ ଏବଂ ପ୍ରାଣାୟାମ ଜରୁରୀ। ଯଦି ତମ ଆସନ ଏବଂ ପ୍ରାଣାୟାମ ଠିକଠାକ କରୁଛ, you can sit, okay, ତମେ ବସିପାରିବ ଆମର କ'ଣ ଗୋଟେ ମେଡିଟେସନରେ। Select a peaceful and calm quiet place. ଯେତେବେଳେ ତମେ ମେଡିଟେସନ ବସୁଛ, ଯେଉଁମାନେ ତ ଶ୍ରୀ ଅରବିନ୍ଦ ସ୍କୁଲ ପିଲା ହେଇଥିବ, ଅଧିକାଂଶ ଟାଇମ୍ ତାଙ୍କର ମେଡିଟେସନ ସବୁବେଳେ କରାଯାଏ, ଯେଉଁଟାକି ଆମର ବଡି ପାଇଁ ହେଲ୍ପଫୁଲ୍, ମାଇଣ୍ଡ କାମ୍ ରହିଥାଏ, ଓକେ, ଆତ୍ମାକୁ ଶାନ୍ତି ମିଳିଥାଏ ଗୋଟେ। Allow your eyes to get close gently. ତ ଯେତେବେଳେ ତମେ ଗୋଟେ ପ୍ରଥମେ କ'ଣ କରିବ, ଶାନ୍ତ କ୍ୱାଇଟ୍ ପ୍ଲେସ୍ ଗୋଟେ ଚୁଜ୍ କରିବ ଏବଂ ସେଇ ପ୍ଲେସ୍ରେ ତମେ ବସିବ ଏବଂ ଧୀରେ ଧୀରେ ଆଖି ବନ୍ଦ କରିବ ଏବଂ କ'ଣ କରିବ, ଇନର ଆୱାରନେସ୍, ସେଲ୍ଫ ଆୱାରନେସ୍ ଗୋଟେ ରଖିବ କି କଣ୍ଟିନ୍ୟୁଅସଲି ତମେ ମାନେ କ'ଣ କରିବ, ଆମର ସାଇଲେଣ୍ଟ ହିଁ ରହିବ। A meditative practice invites many thoughts, memories, emotion, ବହୁତ କିଛି ଆସିବ, ବଟ୍ ତମେ ତାଙ୍କୁ ଆମର କ'ଣ ଇଗ୍ନୋର କରିକି ସାଇଲେଣ୍ଟଲି ରହିବ। Try and remain non reactive. କୌଣସି ତୁମକୁ ରିଆକ୍ସନ୍ ଦେବା ଦରକାର ନାହିଁ, କୌଣସି କ'ଣ କିଛି ହେଇଗଲେ ରିଆକ୍ଟିଭ ହେବା କଥା ନୁହେଁ, ଯଦ୍ୱାରା ତୁମର କ'ଣ ମେଡିଟେସନ୍ ହେଇପାରିବ। ୟୋଗା ବେନିଫିଟ୍ସ କ'ଣ? The importance of yoga and yogic practices has been accepted worldwide. କ'ଣ କ'ଣ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଦେଖ ବେନିଫିଟ୍ ରହିଛି। Regular meditation raises school performance, higher academic achievement. Meditation ଦ୍ୱାରା କ'ଣ କ'ଣ ଲାଭ ହେଇଥାଏ ଦେଖ। ତୁମର ଯଦି ରେଗୁଲାର ମେଡିଟେସନ୍ କରୁଛ, ତାହେଲେ ସ୍କୁଲ ପରଫର୍ମାନ୍ସ ଭଲ ହେଇଥାଏ, ଏକାଡେମିକ୍ ତୁମର ଆଚିଭମେଣ୍ଟ ଭଲ ହେଇଥାଏ, less absenteeism, better graduation rates, okay, ଅଧିକ ନଲେଜ ଗେନ୍ କରିଥାଅ। That goes for all school level from kindergarten to college, okay. ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମର କ'ଣ ମେଡିଟେସନଟା ଗୋଟେ ନିହାତି ଦରକାର। ୱାର୍କ ଏଫିସିଏନ୍ସି, ତୁମର ମେଡିଟେସନ ଦ୍ୱାରା କ'ଣ ହେଇଥାଏ? ୱାର୍କ ଏଫିସିଏନ୍ସି ବଢ଼ିଥାଏ। ଯଦି ତୁମେ ୟୋଗା କରୁଛ, ମେଡିଟେସନ କରୁଛ, ତାହେଲେ ୱାର୍କ ଏଫିସିଏନ୍ସି ମଧ୍ୟ ବଢ଼ିଥାଏ। Creativity and problem solving meditation. ତ ତୁମର କ୍ରିଏଟିଭିଟି ଆଉ ପ୍ରୋବ୍ଲେମ୍ ସଲଭିଂ ପାଇଁ ମେଡିଟେସନ ବହୁତ ଭଲ ଭାବରେ ହେଲ୍ପ କରିଥାଏ। ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ହେଲା, ମେଣ୍ଟାଲ ଆଲର୍ଟନେସ୍ ହେଲା, ଓକେ, କ୍ରିଏଟିଭିଟି ହେଲା, ଏସବୁ ମେଡିଟେସନ ଦ୍ୱାରା ଇନକ୍ରିଜ୍ ହେଇଥାଏ। କନସିୟସନେସ୍ ଏନଲାଇଟନମେଣ୍ଟ, ଏହା କ'ଣ? Whereas ordinary human experience is limited to three states of consciousness, wake, asleep, in deep sleep. One of the benefit of regular meditation practices is access to more refined level of being. ତ ତୁମର କନସିୟସନେସ୍ ଡେଭଲପ୍ ହେଇଥାଏ, ଠିକ୍ ଅଛି। ପଜିଟିଭ ଇମୋସନ୍ ଆଣ୍ଡ ୱେଲବିଙ୍ଗ, ଯଦି ମେଡିଟେସନ୍ କରୁଛ ପଜିଟିଭନେସ୍ ଅଧିକ ଜାଗ୍ରତ ହେଇଥାଏ, ନେଗେଟିଭ ଉପରକୁ ଆମର କ'ଣ ମାଇଣ୍ଡ ଯାଇନଥାଏ। କ'ଣ କ'ଣ ଦେଖ, research shows that meditation practitioners have 5 times greater clarified gamma output, positive feeling like love, happiness, well-being, ଏଇସବୁ ଆମର ପଜିଟିଭ ଇମୋସନ୍ କ୍ରିଏଟ୍ ହେଇଥାଏ। Good personal relationship, 3 months of transcendental meditation practice brings significant improvement in professional and personal relationship. ତ meditation professional and personal relationship ମଧ୍ୟ ହେଲ୍ପ କରିଥାଏ, ଷ୍ଟ୍ରେସ୍କୁ ରିଡ୍ୟୁସ୍ କରିଥାଏ, ହାପିନେସ୍କୁ ଇନକ୍ରିଜ୍ କରିଥାଏ, ଠିକ୍ ଅଛି। ମେରାଇଟାଲ ରିଲେସନ୍ ପାଇଁ ମଧ୍ୟ ଦେଖ, study measuring long term marital happiness with Lux adjustment inventory, subjects in the TM group showed significantly greater marital satisfaction. ଏହା ମଧ୍ୟ marital satisfaction କୁ greater increase କରାଇଥାଏ। Life expectancy, ଏଥିରେ 48% with regular practice of meditation was found in a key study with patients suffering from cardiovascular disease, ଯେ ଲାଇଫ୍ ଏକ୍ସପେକ୍ଟେନ୍ସିଟା ଅଧିକ ବଢ଼ି ଯାଇଥାଏ। Brain coherence benefit of meditation, okay, brain ମଧ୍ୟ ଭଲ ରହିଥାଏ, ଭଲ ନିଦ୍ରା ଆସିଥାଏ, good sleep, glowing skin, skin ମଧ୍ୟ ଗ୍ଲୋ କରିଥାଏ। ଷ୍ଟ୍ରେସ୍ ଆଣ୍ଡ ଆନଜାଇଟି ରିଲିଫ୍, ଆମର କ'ଣ କୌଣସି ପ୍ରେସର ଷ୍ଟ୍ରେସ୍ କିଛି ବି ଆମର ରହିନଥାଏ, ରିଲିଫ୍ ମିଳିଥାଏ ଗୋଟେ ଏଥିରୁ। ହାର୍ଟ ଡିଜିଜ୍, ଆଲିମେଣ୍ଟସ୍ ଏଇସବୁରୁ ଆମକୁ କ'ଣ ସୁସ୍ଥତା, ଆମର ସୁସ୍ଥତା ପାଇପାରିଥାନ୍ତି। ନର୍ମାଲାଇଜଡ ବ୍ଲଡ ପ୍ରେସରଟା ନର୍ମାଲାଇଜ ରହିଥାଏ, ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନ୍ ସିଷ୍ଟମ ଆମର ଭଲ ରହିଥାଏ। Then slower ageing, okay, cancer patients care, cancer patient ମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଭଲ। Then autism spectrum disorder, treatment for quitting alcohol, nicotine and drug addiction, ଏଇସବୁ ପାଇଁ ମଧ୍ୟ ଆମର ୟୋଗା ଆଣ୍ଡ ମେଡିଟେସନ୍ ହେଲ୍ପ କରିଥାଏ। Depression and burnout, eating disorder, ଏଇସବୁ ଯେତିକି ବି ପ୍ରୋବ୍ଲେମ୍ ରହିଛି ଏଇସବୁକୁ ୟୋଗା ଆଣ୍ଡ ମେଡିଟେସନ୍ ପିଲାମାନେ ସଲ୍ଭ କରିଥାଏ ବା ୟୋଗା ଆଣ୍ଡ ମେଡିଟେସନ୍ ଦ୍ୱାରା ଏଇସବୁରେ ଆମର ସୁସ୍ଥତା ଆସିଥାଏ। ସୋ ଟ୍ରାଏ କରିବ ସବୁବେଳେ ୟୋଗା ଆଣ୍ଡ ମେଡିଟେସନ୍ କରିବା ପାଇଁ ପିଲାମାନେ, ଏବଂ କଣ୍ଟିନ୍ୟୁଅସ୍ ରଖିବ। ତମର ଯାହା ବି କରୁଛ ଗୋଟେ ହାବିଟ୍ ବନାଉଛ, ଗୋଟେ ରୁଟିନ୍ କର ପିଲାମାନେ, ଓକେ, ଗୋଟେ ସ୍ପେସିଫିକ୍ ରୁଟିନ୍ କର ତମେମାନେ, ଠିକ୍ ଅଛି। ମୁଁ ଯାହା ବି ତମକୁ ଆଜିର କ୍ଲାସ୍ରେ ପଢ଼େଇଲି ଏଇଟା ତମ ନିଜ ପାଇଁ ପିଲାମାନେ, ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ, ଓକେ। ତମେ ଏକ୍ଜାମ୍ରେ ଲେଖିବ ସେଟା ତ ଅଲଗା କଥା ପିଲାମାନେ, ଏକ୍ଜାମ୍ରେ ଏଇ ଭିତରୁ ହିଁ ତମେମାନେ ଲେଖିବ, ଯାହା ବି ମୁଁ ତୁମକୁ ଏବେ ପଢ଼େଇଲି ସେଇ ଭିତରୁ ହିଁ ଲେଖିବ। ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କେବଳ ପିଲାମାନେ ପାଠରେ ଲେଖିବା ପାଇଁ ନୁହେଁ, ତମ ଲାଇଫ୍ରେ ମଧ୍ୟ ୟୁଜଫୁଲ୍ କରାଇବା ପାଇଁ, ଓକେ। ସୋ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ରୁଟିନ୍ କର, ତମେ ଗୋଟେ ରୁଟିନ୍, ସ୍ପେସିଫିକ୍ ରୁଟିନ୍ କର, ମୁଁ କେତେବେଳେ ଶୋଇବି, କେତେବେଳେ ଉଠିବି, ଯଦ୍ୱାରା ମୋତେ ମୋର ଏଇ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଯାହା ବି ମୁଁ ଆଜି ପଢ଼ିଲି ୟୁଜଫୁଲ୍ ହେଇପାରିବ। 7ରୁ 8 ଘଣ୍ଟା ଶୋଇବି, ସେଇ ଅନୁସାରେ ମୁଁ କେତେବେଳେ ଉଠିବି, କେତେବେଳେ ଶୋଇବି, ଓକେ। ତାପରେ କେତେବେଳେ ୟୋଗା କରିବି, କେଉଁ ଟାଇମ୍ରେ, କେତେ ଟାଇମ୍ କରିବି, କେତେ ଟାଇମ୍ ମେଡିଟେସନ୍ କରିବି, ଓକେ। ଏଇସବୁ କରିବା ଦ୍ୱାରା କ'ଣ କ'ଣ ବେନିଫିଟ୍ସ ତମେମାନେ ଜାଣିପାରିଲ, ତ ତମ ମାଇଣ୍ଡରେ ଗୋଟେ ଏନକରେଜମେଣ୍ଟ ଆସିବ କି ମୁଁ ଏଇସବୁ କାମ କରିବି, ଠିକ୍ ଅଛି ପିଲାମାନେ। ତ ଟ୍ରାଏ କର। I Hope ମୁଁ ଯେତିକି ବି ଟ୍ରାଏ କରୁଛି, ମୁଁ ତ ନିଜେ ତୁମକୁ ପଢ଼େଇଲା ପରେ ମୋତେ ବି ଆହୁରି ମୋଟିଭେଟେଡ୍ ଲାଗିଲା, ମୁଁ ବି ଟ୍ରାଏ କରିବି। ସୋ ନିଶ୍ଚିତ ଭାବେ ତୁମେ ନିଜ ଲାଇଫ୍ରେ ପିଲାମାନେ ୟାକୁ ୟୁଜ୍ କର, ଠିକ୍ ଅଛି ପିଲାମାନେ। ସୋ I Hope କି ତୁମମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବ ଏବଂ ସେୟାର କରିବ, ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତୁମ ଯେଉଁ ସାଙ୍ଗମାନେ ବି ଜଏନ୍ ହେଇନାହାନ୍ତି ଆପ୍ରେ ସେମାନଙ୍କୁ ଆମର ଜଏନ୍ କରାଇବ, ଠିକ୍ ଅଛି। ତାପରେ ୟା ପରେ ପୁଣି ଆମେ ୟାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଏବଂ ନେକ୍ସଟ ପୋର୍ସନକୁ ଆମେ ଜମ୍ପ କରିବା, ଠିକ୍ ଅଛି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ କ୍ଲାସ୍ରେ ନେକ୍ସଟ ଚାପ୍ଟରରେ, ଠିକ୍ ଅଛି। ଧନ୍ୟବାଦ।